Hello everyone, welcome to iCare Junior. ଆଶା କରୁଛି କି ପିଲାମାନେ ଆପଣମାନେ ସମସ୍ତେ ଭଲ ଥିବେ ଆଣ୍ଡ ଆପଣମାନଙ୍କର ଅପକମିଂ ଏକ୍ଜାମ୍ ବୃତ୍ତି ପରୀକ୍ଷା ପାଇଁ ପଞ୍ଚମ ଶ୍ରେଣୀର ପ୍ରିପାରେସନ୍ ମଧ୍ୟ ବହୁତ ଭଲ ଭାବରେ ଚାଲିଥିବ। ଯେମିତିକି ପିଲାମାନେ ଆମେ ଆଗରୁ ପ୍ରମିସ୍ କରିଥିଲୁ ତୁମମାନଙ୍କୁ ସୃଷ୍ଟି ବ୍ୟାଚ୍ରେ ଆମେ ରେକର୍ଡ଼ିଂ ବ୍ୟାଚ୍ ଦେବୁ। ଅଲରେଡ଼ି ତୁମମାନଙ୍କର ପିଲାମାନେ ସାଇନ୍ସର କ୍ଲାସ୍ ସରିଯାଇଛି ଆଣ୍ଡ ବାକି ସବୁ କ୍ଲାସ୍ ଚାଲିଛି। ପିଲାମାନେ, ମୁଁ ଆପଣମାନଙ୍କୁ ଗଣିତ ପଢ଼ଉଛି, କାହ୍ନୁ ସାର୍ ମୁଁ। ତ ଗଣିତରେ ଆଜି ଆମେ କ୍ଲାସ୍ ନମ୍ବର 5 କରିବା, ବସ୍ତୁର ବିଭିନ୍ନ ପାଖର ଆକୃତି। ଆଉ ବିଲକୁଲ ବି ଟାଇମ୍ ୱେଷ୍ଟ କରିବାନି। କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ ଆପଣଙ୍କ ପାଖରେ ଖାତା ଆଉ ପେନ୍ ଧରିକି ବସନ୍ତୁ। ଯାହା ବି ବୋର୍ଡ଼ରେ ପିଲାମାନେ ଲେଖା ହେଇଛି, ସେସବୁ ଜିନିଷକୁ ଆପଣ ନୋଟ୍ ଡାଉନ୍ କରନ୍ତୁ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯଦି କ୍ଲାସ୍ ଭଲ ଲାଗୁଛି, ଆପଣମାନଙ୍କ ପାଇଁ ବେନିଫିଟ୍ ହେଇପାରୁଛି, ତାହେଲେ ଆପଣମାନେ ଆମର I care junior YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ କରିପାରିବେ, ସେୟାର କରିପାରିବେ, ନିଜେ ପାଠ ପଢ଼ିବେ ଆଣ୍ଡ ଅନ୍ୟକୁ ମଧ୍ୟ ପାଠ ପଢ଼ିବାରେ ପିଲେ ଆପଣମାନେ ସମସ୍ତେ ସାହାଯ୍ୟ କରିପାରିବେ। ତ ବିଲକୁଲ ବି ଟାଇମ୍ ୱେଷ୍ଟ କରିବାନି, ଆଜିର ସେସନକୁ ଷ୍ଟାର୍ଟ କରିବା। ଯେମିତିକି ପିଲେ ମୁଁ ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଆପଣମାନଙ୍କୁ କ'ଣ କରିବି ନା ସିଲାବସ୍ ଡିସ୍କସନ୍ କରେଇବି। ଆମର ଅଲରେଡ଼ି ପିଲାମାନେ କୋଣ କୋଣର ମାପ ସରିଛି, କେତେକ ଆବଦ୍ଧ ଚିତ୍ର ସରିଛି, ବୃତ୍ତ ଏହା ସମ୍ବନ୍ଧୀୟ ମାପ ସରିଛି, ପ୍ରତିସମ ଚିତ୍ର ସରିଛି। ଆଜି ଆମେ ପଢ଼ିବା ବସ୍ତୁର ବିଭିନ୍ନ ପାଖର ଆକୃତି। ଏମିତି କରିକି 20ଟା ଚାପ୍ଟର ଅଛି ପିଲାମାନେ, 20ଟା ଚାପ୍ଟର ଆମେ କମ୍ପ୍ଲିଟ୍ କରିବା, ଠିକ୍ ଅଛି? ଆଣ୍ଡ ପିଲାମାନେ, I care publication ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଗାଇଡ୍ ବୁକ୍ ଆସିଯାଇଛି 2025-26କୁ ଟାର୍ଗେଟ୍ କରିକି। ଏହି ଗାଇଡ୍ ବୁକ୍ର ପିଲାମାନେ ବିଶେଷତ୍ୱ ହେଉଛି କି ଅଭିଜ୍ଞ ଶିକ୍ଷକ ମଣ୍ଡଳୀମାନଙ୍କ ଦ୍ୱାରା ଏହି ଗାଇଡ୍ ବୁକ୍କୁ ବନାଯାଇଛି, ଯେଉଁଥିରେ କି ଆପଣଙ୍କୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ମାନେ ବିଗତ ବର୍ଷମାନଙ୍କର ପ୍ରଶ୍ନ ଦିଆଯାଇଛି। କେବଳ ପ୍ରଶ୍ନ ଦିଆଯାଇନି ପିଲେ, ପ୍ରଶ୍ନ ସହିତ ତାର ଉତ୍ତର ମଧ୍ୟ ଆପଣମାନଙ୍କୁ ଏଥିରେ ପ୍ରୋଭାଇଡ୍ କରାଯାଇଛି। ଆଣ୍ଡ ତାହା ସହିତ ପିଲାମାନେ ପ୍ରାକ୍ଟିସ୍ ପାଇଁ ଆପଣଙ୍କର 5ଟା ପ୍ରାକ୍ଟିସ୍ ସେଟ୍ ଦିଆଯାଇଛି। ତ ଏହି ବୁକ୍କୁ ଆପଣମାନେ ଆମର ୱେବସାଇଟ୍ ww.icarepublication.comରୁ ଆପଣମାନେ ପରଚେସ୍ କରିପାରିବେ। ନଚେତ୍ ପିଲାମାନେ ଆମାଜନ୍, ଫ୍ଲିପକାର୍ଟରୁ ଏହି ବୁକ୍କୁ ଆପଣମାନେ କିଣିପାରିବେ। ନହେଲେ କୌଣସି ବି ଓଡ଼ିଶାର ଲୋକାଲ ବୁକ୍ ଷ୍ଟୋରକୁ ଭିଜିଟ୍ କରିକି ଆପଣମାନେ ଏହି ବୁକ୍କୁ ଅର୍ଡ଼ର କରିପାରିବେ। ଯଦି ବି ପିଲାମାନେ କିଣିବାରେ କିଛି ବି ଅସୁବିଧା ହେଉଛି, ଏଇ ନମ୍ବରରେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ, 7205453353। ଏଇ ନମ୍ବରରେ ଆପଣମାନେ ଆମକୁ କ'ଣ କରିପାରିବେ? ହ୍ୱାଟ୍ସଅପ୍ କିମ୍ବା କଲ୍ କରିପାରିବେ। ତ ଆମେ ଆପଣଙ୍କୁ ଗାଇଡ଼ କରିଦେବୁ କେମିତି ଆପଣମାନେ ପରଚେସ୍ କରିବେ, ଠିକ୍ ଅଛି? ତ ଚାଲ, ବସ୍ତୁର ବିଭିନ୍ନ ପ୍ରକାର ଆକୃତି ଯଦି ଆମେ ପିଲେ କହିବା, ତାହେଲେ ଗୋଟିଏ ବସ୍ତୁ ଯେତେ ଅଧିକ ଦୂରରେ ରହେ, ତାହା ସେତେ ଅଧିକ ଛୋଟ ଦେଖାଯାଏ। ଯେମିତିକି ପିଲେ ତୁମେମାନେ ଦେଖିଥିବ, ଘର ଛାତ ଉପରେ ଯଦି ଠିଆ ହେବ, ଆକାଶରେ ଜହ୍ନକୁ ଦେଖିବ, ଜହ୍ନ ବହୁତ ଛୋଟିଆ ଦେଖାଯାଏ। କିନ୍ତୁ ସତରେ କ'ଣ ଜହ୍ନ ପିଲେ ଛୋଟିଆ? ସେ ବହୁତ ଦୂରରେ ଥାଏ, ସେଥିଲାଗି ଜହ୍ନ ଆମକୁ ଛୋଟ ଦେଖାଯାଏ। ସେଇ କନସେପ୍ଟ ଅନୁସାରେ ପିଲେ ବସ୍ତୁକୁ ଆପଣମାନେ ଯେତେ ଦୂରରୁ ଦେଖିବେ, ଯେତେ ଦୂରରୁ ଦେଖିବେ, ସେ ଛୋଟ ଦେଖାଯିବ। ଯେମିତିକି ରାସ୍ତାରେ ଯାଉଛି, ଗାଡ଼ି ଯାଉଥିବ, ଟ୍ରକକୁ ପାଖରେ ଦେଖିଲେ ପିଲାମାନେ ବିରାଟ କାୟ ଟ୍ରକ୍ ଦେଖାଯାଏ। କିନ୍ତୁ ଆମେ ଯଦି ବହୁତ ଦୂରରେ, 1 କିଲୋମିଟର କି ଅଧ କିଲୋମିଟର ଦୂରରେ ଦେଖିବା, ଟ୍ରକଟା ଆମକୁ ଛୋଟ ଦେଖାଯାଏ। ଠିକ୍ ସେମିତି ପିଲେ ବୁଝିବାକୁ ଚେଷ୍ଟା କର, ଗୋଟିଏ ବସ୍ତୁକୁ ଯେତେ ଅଧିକ ଦୂରରେ ଦେଖିବେ, ଦୂରରେ ରହେ, ତାହା ସେତେ ଅଧିକ ଛୋଟ ଦେଖାଯାଏ। ଗୋଟିଏ ବସ୍ତୁକୁ ଗୋଟିଏ ପଟୁ ଦେଖିଲେ ଚିହ୍ନିବା ସହଜ ହୁଏ ନାହିଁ। ସାଧାରଣତଃ କୌଣସି ବସ୍ତୁକୁ ତିନି ପଟେ ଦେଖିଲେ ତାହା ଦେଖିବା ସହଜ ହୋଇଥାଏ। ଗୋଟିଏ ବସ୍ତୁକୁ ଯଦି ମୁଁ ଏଇ ରିମୋଟ କଥା କହିବି, ଏଇ ରିମୋଟରେ ଗୋଟିଏ ବସ୍ତୁକୁ ପିଲାମାନେ ଗୋଟିଏ ପଟୁ ଦେଖିଲେ ଚିହ୍ନିବା ସହଜ ହୋଇନଥାଏ। ଯେମିତିକି ମୁଁ ଏଇ ହାତରେ ମୋର ରିମୋଟଟା ଅଛି, ଗୋଟିଏ ପଟୁ ଦେଖିଲେ କ'ଣ ଚିହ୍ନି ପାରୁଛ? ଏଇଟା ଗୋଟେ ତମକୁ ଲାଗିବ ପ୍ଲାଷ୍ଟିକ ଖୋଳ। ମୁଁ ଯଦି ଏବେ ଗୋଟେ ପଟ, ଦି ପଟ, ତିନି ପଟ ଦେଖେଇଦେଲି ତମକୁ, ଏବେ ତୁମେ ଜାଣିଗଲ ସାର୍ଙ୍କ ହାତରେ ଗୋଟେ ରିମୋଟ ଅଛି ନା, ସାର୍ଙ୍କ ହାତରେ ଗୋଟେ ରିମୋଟ କଣ୍ଟ୍ରୋଲ ଅଛି। ତାହେଲେ ଅଧିକାଂଶ ବସ୍ତୁ ପିଲାମାନେ ସବୁ କ୍ଷେତ୍ରରେ ସମାନ ଦେଖାଯାଆନ୍ତି ନାହିଁ। ପ୍ରତ୍ୟେକ ବସ୍ତୁ ପିଲାମାନେ ଅଲଗା। ମୋ ହାତରେ ଗୋଟେ ପେନ୍ ଅଛି, ଇଏ କ'ଣ ସମାନ ଦେଖାଯାଏ କି? ସମାନ ଦେଖାଯାଉନି। ତାଙ୍କର ଅବସ୍ଥାନ ଅନୁସାରେ ସେଗୁଡ଼ିକର ଆକୃତି ଭିନ୍ନ ଭିନ୍ନ ଦେଖାଯାଇଥାଏ। ହେଲା, ପ୍ରତ୍ୟେକ ବସ୍ତୁର ପିଲାମାନେ ଅବସ୍ଥାନ ଅନୁସାରେ ସେମାନଙ୍କର ଆକୃତି କ'ଣ କରାଯାଏ ନା ଭିନ୍ନ ଭିନ୍ନ ଦେଖାଯାଇଥାଏ। ବସ୍ତୁକୁ ଉପର ପଟୁ, ସାମ୍ନା ପଟୁ ଓ ଗୋଟିଏ କଡ଼ରୁ ଦେଖିଲେ ଚିହ୍ନିବା ସହଜ ହୋଇଥାଏ। ଯେମିତିକି ଏଇ ରିମୋଟର ଉଦାହରଣ ନେଲି, ତିନି ପଟୁ ଆମେ ଦେଖିଲେ ଆମକୁ ଚିହ୍ନିବା ସହଜ ହୋଇଥାଏ। ଲୁଡୁ ଗୋଟିର ପିଲାମାନେ ଦୁଇ ବିପରୀତ ପାର୍ଶ୍ୱରେ ଥିବା ବିନ୍ଦୁ ସଂଖ୍ୟାକୁ ଯୋଗ କଲେ 7 ମିଳିବ। ମନେ ରଖିବ, ଲୁଡୁ ଗୋଟିର ପିଲାମାନେ ଦୁଇ ପାର୍ଶ୍ୱର ବିନ୍ଦୁକୁ, ଯେମିତିକି ଲୁଡୁ ଗୋଟି ଇଏ ହେଇଗଲା ପିଲାମାନେ, ଗୋଟେ ଲୁଡୁ ଗୋଟି ହେଲା, ଯୋଉଟାକି ତୁମେମାନେ ଅଧିକ ଖେଳ। ମୁଁ ଏଇ ଲୁଡୁ ଗୋଟିର ଏଠି 2 ଅଛି, ତାର ଆର ପାର୍ଶ୍ୱରେ ପିଲାମାନେ 5 ଥିବ। ଆର ପାର୍ଶ୍ୱରେ କେତେଟା? 5 ଥିବ। ମାନେ 5 2 ମିଶିଲେ 7। ଗୋଟେ ପଟେ ଯଦି 6 ଅଛି, ଆର ପଟେ 1 ଥିବ, 6 1 7। ତ ଏଠି କହିବାର ଅର୍ଥ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ ପିଲେ, ତ ତୁମମାନଙ୍କୁ ପଚାରିବ ହେଲା ଲୁଡୁ ଗୋଟିର। ତ ମନେ ରଖ, ଲୁଡୁ ଗୋଟିର ବିପରୀତ, ଲୁଡୁ ଗୋଟିର କ'ଣ ବିପରୀତ ପାର୍ଶ୍ୱରେ ଥିବା ବିନ୍ଦୁ ସଂଖ୍ୟାକୁ ଯୋଗ କଲେ କ'ଣ ହବ ନା 7 ହବ। ଆଗକୁ ବଢ଼ିବା। ତ ଏତିକି ହିଁ କନସେପ୍ଟ ପିଲେ, ବେଶୀ କିଛି ଟଫ୍ କନସେପ୍ଟ ନାହିଁ ବସ୍ତୁର ବିଭିନ୍ନ ପାଖର ଆକୃତି। ତ ଏଥିରେ କ'ଣ ଆମେ କ୍ୱେଶ୍ଚିନ୍ ଆକୁ ରିଲେଟ୍ କରିକି କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ଆମକୁ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ପଚାରିଲା? ପ୍ରଥମ କ୍ୱେଶ୍ଚିନ୍ ପଚାରିଲା କି କାଠ ବାକ୍ସର ଗୋଟିଏ ପାର୍ଶ୍ୱର ଆକୃତି କିପରି ଥାଏ? କାଠ ବାକ୍ସ।
କାଠ ବାକ୍ସ ଯଦି ପିଲାମାନେ ଆମେ କହିବା, ତୁମେମାନେ ଜାଣିଛ କାଠ ବାକ୍ସଟା ଏଭଳିଆ ଦେଖାଯାଏ। ଗୋଟିଏ ପାଖ ଆକୃତି ଦେଖିବା। ମନେକର ମୁଁ ଏଇ ପାଖ ଆକୃତି ଦେଖିଲି, ମୋତେ କୋଉ ଭଳିଆ ଦେଖାଯାଉଛି? ନା ସାର୍, ଆୟତକାର। କୋଉ ଭଳିଆ ଦେଖାଯାଏ? ନା ଆୟତକାର। ତ ଗୋଟେ କାଠ ବାକ୍ସର ପିଲାମାନେ ଗୋଟିଏ ପାର୍ଶ୍ୱର ଆକୃତି କେମିତି ଦେଖାଯାଏ? ନା ଆୟତକାର ଦେଖାଯାଏ। 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଲୁଡୁ ଗୋଟିର ଉପର ଆକୃତି କିପରି? ଲୁଡୁ ଗୋଟି ତ ପିଲାମାନେ ବର୍ଗାକାର। ଲୁଡୁ ଗୋଟିର ଆକୃତି କେଉଁଭଳି ଭାବରେ ଥାଏ? ନା ଲୁଡୁ ଗୋଟିର ଆକୃତି ବର୍ଗାକାର ଥାଏ। 3 ନମ୍ବର କ୍ୱେଶ୍ଚିନ୍, ପୂର୍ଣ୍ଣିମା ରାତିର ଆକାଶରେ ଚନ୍ଦ୍ରର ଆକାର କି ପ୍ରକାର? ପୂର୍ଣ୍ଣିମା ରାତିର ଆକାଶରେ, ପୂର୍ଣ୍ଣିମା ରାତି ହେଇଗଲା ମାନେ ଚନ୍ଦ୍ର ପୁରା ଗୋଲ ଦେଖାଯିବେ। ଆମେ ଯେମିତି ଚନ୍ଦ୍ର ବା ଜହ୍ନଙ୍କର ଉଦାହରଣ ନେଉଥିଲେ ପିଲାମାନେ, ଦୂର ଆକାଶର ଜହ୍ନ ଭାରି ସୁନ୍ଦର ଦେଖାଯାଏ, ଆଉ ଛୋଟିଆ ଦେଖାଯାଏ, ବିନ୍ଦୁ ଭଳିଆ ଦେଖାଯାଏ। ତ ଇଏ ୟାର ଆକୃତି କ'ଣ? କମେଣ୍ଟ କର, କମେଣ୍ଟ କର, ଜଲ୍ଦି ଜଲ୍ଦି କମେଣ୍ଟ କର। କମେଣ୍ଟ କରିଦେଇଥିବ ମୁଁ ଭାବୁଛି। ୟାର ଆକୃତି ହେଉଛି ବୃତ୍ତାକାର। ଘ, ଅପସନ୍ ଘ ହେଲା। 4 ନମ୍ବର, କ୍ରିକେଟ ବଲ୍। କ୍ରିକେଟ, ମୁଁ ଗୋଟେ ଟେନିସ୍ ବଲ୍ ନେଇଯାଉଛି, ହେଲା। ଇଏ ହେଇଗଲା ଗୋଟେ ଟେନିସ୍ ବଲ୍। ଖେଳୁଛ କି ନାହିଁ ଟେନିସ୍ ବଲ୍? ତ ଗୋଟେ ବଲ୍ର ଆକୃତି କେଉଁ ଭଳି? ଗୋଟେ ବଲ୍ ହେଉଛି ଗୋଲ ଥାଏ ପିଲେ, ଗୋଲ। ତା ମାନେ ଆୟତକାର ତ ହବନି, ବର୍ଗାକାର ବି ହବନି, କୋଣାକାର ବି ହବନି, କିନ୍ତୁ ଗୋଲାକାର ହବ। ଅପସନ୍ ଗଟା ପିଲାମାନେ ୟାର କ'ଣ ହେଇଯିବ? ନା ରାଇଟ୍ ଆନ୍ସର ହେଇଯିବ। ତ କ୍ରିକେଟ ବଲ୍ର ଆକୃତି କିପରି? ନା କ୍ରିକେଟ ବଲ୍ର ଆକୃତି ହେଉଛି ପିଲେ ଗୋଲାକାର। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଗୋଟେ ଟେବୁଲର ଉପର ଧାରର ଆକୃତି କିପରି ହୋଇଥାଏ? ଟେବୁଲର ଉପର ଧାରର ଆକୃତି ଆୟତକାର ହୋଇଥାଏ, ବର୍ଗାକାର ହୋଇଥାଏ, ତ୍ରିଭୁଜ ହୋଇଥାଏ ନା ରମ୍ବସ୍ ହୋଇଯାଏ? ଗୋଟେ ଟେବୁଲର ଉପର ଧାରର ଆକୃତି, ଇଏ ଗୋଟେ ପିଲେ ଟେବୁଲ ହେଲା। ମୁଁ ତ ଡ୍ରଇଂ ଭଲ ବନେଇ ପାରେନି, ତଥାପି ପିଲେ ଚେଷ୍ଟା କରୁଛି ତମକୁ ବୁଝେଇବା ପାଇଁ, ହେଲା। ଇଏ ଗୋଟେ ଟେବୁଲ। ମୋଠୁ ଆହୁରି ବହୁତ ଭଲ ସୁନ୍ଦର ତୁମେମାନେ ଡ୍ରଇଂ କରୁଥିବ ସ୍କୁଲରେ। ଇଏ ଟେବୁଲ, ଟେବୁଲର ହେଇଗଲା ଉପର ଧାରର ଆକୃତି। ଟେବୁଲ ଉପର ଧାରର ଆକୃତି ହେଉଛି କ'ଣ? ଆୟତକାର। ତ ଅପସନ୍ କ, ଅପସନ୍ କ ହେଇଯିବ ୟାର ରାଇଟ୍ ଆନ୍ସର। ଅଲ୍ କ୍ଲିୟର? ଯଦି ବୁଝା ପଡୁଛି କମେଣ୍ଟରେ ଲେଖ ୟେସ୍ ସାର୍। ଯଦି ବୁଝା ପଡୁନି, ଯାହା ବି ଡାଉଟ୍ ଅଛି କମେଣ୍ଟରେ ଲେଖ। ଏଣ୍ଡ ଆମର ଏହି ବେଚ୍କୁ ନେଇକି ପିଲେ ଯଦି କିଛି ସଜେସନ୍ ଦେବା ପାଇଁ ଚାହୁଁଛ, ସେଇ ସଜେସନ୍ ମଧ୍ୟ ତୁମେ ଆମକୁ ଦେଇପାରିବ। 6 ନମ୍ବର କ୍ୱେଶ୍ଚିନ୍, 6 ନମ୍ବର କହିଲା ଫୁଟବଲର ଆକୃତି କିପରି? ଫୁଟବଲ ବି ପିଲେ ଗୋଲାକାର। ଫୁଟବଲ ବି କେଉଁଭଳି ଭାବରେ ଥାଏ? ଗୋଲାକାର, ଯୋଉଟାକି ପିଲାମାନେ ଆମେ ଗୋଡ଼ରେ ମାରି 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 ଖେଳିଥାନ୍ତି। ଗୋଟେ ଗୋଲ ଥାଏ ଆଉ ବାକି ସମସ୍ତେ ଦୌଡ଼ିଥାନ୍ତି, ହେଲା। ତମେ ମାନେ ଦୌଡ଼ୁଛ କି ନାଇଁ ସେଭଳିଆ? ହେଲା, ଫୁଟବଲ ମଜା ଲାଗେ ନା ପିଲେ? ମଜା ଲାଗେ। ଇଏ ଆକୁ ଛନ୍ଦି ଦଉଥିବ, ସେ ତାକୁ ଛନ୍ଦି ଦଉଥିବ, ବହୁତ ହି ମଜା ଲାଗେ ଫୁଟବଲ ଖେଳିବା ପାଇଁ। ତ ଫୁଟବଲର ଆକାର କେଉଁଭଳି? ନା ଗୋଲାକାର ଆକୃତିର। 7 ନମ୍ବର କ୍ୱେଶ୍ଚିନ୍, ସମଘନର ଉପରୁ ଦେଖିଲେ ଦେଖାଯାଉଥିବା ପାର୍ଶ୍ୱଟି କିପରି ଦେଖାଯାଏ? ସମଘନ, ଇଏ ହେଉଛି ସମଘନର ଚିତ୍ର ପିଲେ। ସମଘନ ହେଲା ମାନେ ଲୁଡୋ ଗୋଟି ବି ଗୋଟେ ଆମେ ସମଘନ କହିପାରିବା। ଉପରୁ ଯଦି ଆମେ ଦେଖିବା, ଟପ୍ ଭ୍ୟୁ, ଟପ୍ ଭ୍ୟୁ, ଉପର ପଟୁ ଦେଖିଲେ ଇଏ ବର୍ଗାକାର ଦେଖାଯିବ କେବଳ, ହେଲା। ଆୟତକାର ନୁହଁ କି ବୃତ୍ତାକାର ନୁହଁ କି ଘନାକାର ନୁହଁ, ଇଏ ବର୍ଗାକାର ଦେଖାଯାଏ। ମୋ କଥା ବୁଝି ହଉଛି? 7 ନମ୍ବରର ଅପସନ୍ ଖ। 8 ନମ୍ବର, ଗ୍ଲୋବର ଆକୃତି ବି ପିଲାମାନେ କ'ଣ ନା ଗୋଲାକାର। ଗ୍ଲୋବର ବି ଆକୃତି କ'ଣ ନା ଗୋଲାକାର, ଯୋଉଥିରେ କି ଆମେ ମ୍ୟାପ୍ ଦେଖୁ ଗ୍ଲୋବ ସାହାଯ୍ୟରେ, ଭାରତ କୋଉଠି ଅଛି, ଆମେରିକା କୋଉଠି ଅଛି, ଅଷ୍ଟ୍ରେଲିଆ କୋଉଠି ଅଛି, ଆମେ ସବୁ ଜିନିଷ ଦେଖୁ। ଆଫ୍ରିକା ବିଷୟରେ ଆମେ ଜାଣିପାରୁ, ମାନେ ଦେଶ ଦୁନିଆ ବିଷୟରେ ଜାଣିପାରୁ, କାହାର ଅବସ୍ଥିତି କୋଉ ପାଖରେ। ତ ଗୋଟେ ଗ୍ଲୋବଟା କ'ଣ ନା ପିଲେ ନା ଗୋଲାକାର ଆକୃତିର। 9 ନମ୍ବର କ୍ୱେଶ୍ଚିନ୍, ପାଣି ବୋତଲକୁ ଉପରୁ ଦେଖିଲେ କିପରି ଦେଖାଯାଏ? ପାଣି ବୋତଲକୁ ଉପରୁ ଦେଖିବା। ଆଚ୍ଛା ହଉ, ଇଏ ହେଉଛି ପାଣି ବୋତଲର ଠିପି, ହେଲା। ଇଏ ହେଉଛି ପାଣି ବୋତଲର ଠିପି, ବୁଝିହେଲା? ପାଣି ବୋତଲର ଠିପି, ଇଏ ହେଲା ପାଣି ବୋତଲର ଠିପି। ମୁଁ ଉପର ପଟୁ ଦେଖିବି। ଉପର ପଟୁ ଦେଖିଲେ ଆୟତକାର ତ ପିଲା ଦେଖାଯାଉନି, ବର୍ଗାକାର ତ ଦେଖାଯାଉନି, ସମଘନାକାର ବି ଦେଖାଯିବନି। ଅପସନ୍ ଗ ଦେଇଛି ବୃତ୍ତାକାର, ତ ମୋତେ ବୃତ୍ତାକାର ଦେଖାଯାଉଛି। ପାଣି ବୋତଲକୁ ମୁଁ ଯଦି ଦେଖିବି, ମୋତେ କୋଉ ଭଳି ଦେଖାଯାଉଛି? ନା ମୋତେ ବୃତ୍ତାକାର ଦେଖାଯାଉଛି। ଲୁଡୁ ଗୋଟିର ପିଲାମାନେ ସମୁଦାୟ ପାର୍ଶ୍ୱ ସଂଖ୍ୟା କେତେ? ଲୁଡୁ ଗୋଟିର ସମୁଦାୟ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଲୁଡୁ ଗୋଟିର ପିଲାମାନେ ପାର୍ଶ୍ୱ ସଂଖ୍ୟା କେତେ? ନା ଛଅଟା ପାର୍ଶ୍ୱ ଥାଏ ଲୁଡୁ ଗୋଟି। ଯଦି ବି ଲୁଡୁ ଗୋଟି ପିଲାମାନେ ଦେଖିଥିବ, ଲୁଡୁ ଗୋଟିରେ ଜାଣିପାରିବ ଛଅଟା ପାର୍ଶ୍ୱ ଥିବ। ଠିକ ଅଛି। 11 ନମ୍ବର କ୍ୱେଶ୍ଚିନ୍, ଗୋଟେ ଇଟାର ଆକୃତି କିପରି? ପିଲାମାନେ, ଗୋଟେ ଇଟାର ଆକୃତି ହେଉଛି ଆୟତ ଘନ। ଗୋଟେ ଇଟାର ଆକୃତି କେଉଁଭଳି ଭାବରେ? ନା ଇଟାର ଆକୃତି ହେଉଛି ଆୟତ ଘନ, ହେଲା। 12 ନମ୍ବର କ୍ୱେଶ୍ଚିନ୍, ଗୋଟେ ଲୁଡୁ ଗୋଟିର ଆକୃତି କିପରି? ନା ଲୁଡୁ ଗୋଟିର ଆକୃତି ହେଉଛି ସମଘନ। ଏଗୁଡ଼ାକ ବହୁତ ହି ସହଜ ପିଲା, ଏଥିରୁ ଏତେ ବି ଟପ୍ କ୍ୱେଶ୍ଚିନ୍ ଆସେ ନାହିଁ।
13 ନମ୍ବର, ପଶା କାଠିର ଆକୃତି। ପଶା କାଠି ପିଲାମାନେ ଏଭଳିଆ ଥାଏ, ପଶା କାଠି ଏଭଳିଆ ଥାଏ, ତାମାନେ ଇଏ ଆୟତ ଘନ। ପଶା କାଠି ହେଉଛି କ'ଣ ନା ଆୟତ ଘନ। ଗୋଟିଏ କାଠ ବାକ୍ସର ଆକୃତି କିପରି ନା ସେଇ ଆୟତ ଘନାକାର କାଠ ବାକ୍ସର ଆକୃତି। 15 ନମ୍ବର କ୍ୱେଶ୍ଚିନ୍, ଗୋଟେ ଲୁଡୋ ଗୋଟିର ଗୋଟିଏ ପାର୍ଶ୍ୱର ଆକୃତି କିପରି? ଲୁଡୋ ଗୋଟିର ଗୋଟିଏ ପାର୍ଶ୍ୱର ଆକୃତି ହେଉଛି ବର୍ଗାକାର। ହେଲା ତ ପିଲାମାନେ, ଆଜି ପାଇଁ ଏଇ ଟପିକଟା ଏତିକି ଥିଲା। ତ ତୁମେମାନେ ଆଇକେୟାର ପବ୍ଲିକେସନ ତରଫରୁ ଯେଉଁ ଗାଇଡ୍ ବୁକ୍ଟା ଲଞ୍ଚ ହେଇଛି, ଏଇ ଗାଇଡ୍ ବୁକ୍କୁ ତୁମେମାନେ ପରଚେସ୍ କରିପାରିବ। କେମିତି କରିବ ନା ଆମର ୱେବସାଇଟ୍ ww.icarepublication.com and Amazon, Flipkart, ନଚେତ୍ ପିଲାମାନେ କୌଣସି ବି ଓଡ଼ିଶାର ଲୋକାଲ ବୁକ୍ ଷ୍ଟୋରକୁ ଭିଜିଟ୍ କରିକି ତୁମେମାନେ ଏହି ବୁକ୍କୁ ଅର୍ଡର କରିପାରିବ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ, ତୁମମାନଙ୍କର କିଛି ବି ଡାଉଟ୍ ଆଣ୍ଡ କ୍ୱେରି କିମ୍ବା କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛ, ଏଇ ନମ୍ବରରେ ପିଲା ଆମକୁ କଣ୍ଟାକ୍ଟ କରିପାରିବ, 7205453353। ଆଣ୍ଡ ଏଇ ବାରକୋଡକୁ ସ୍କାନ୍ କରିକି ତୁମେମାନେ ଆଇକେୟାର ଜୁନିୟର ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଆଣ୍ଡ ଏଇ ବାରକୋଡକୁ ସ୍କାନ୍ କରିକି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବ। ଠିକ୍ ଅଛି, ମୋର ଆଶା ଓ ବିଶ୍ୱାସ କି ପିଲାମାନେ ଏଇ ସବୁ କ୍ଲାସ୍ ଗୁଡ଼ାକ ତୁମମାନଙ୍କ ପାଇଁ ବେନିଫିଟ୍ ହେଉଥିବ। ଯଦି ପିଲାମାନେ ହେଲ୍ପ କରୁଥିବ, ତାହେଲେ ଆଇକେୟାର ଜୁନିୟରକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ନିଜେ ପାଠ ପଢ଼ିବା ସହିତ ପିଲାମାନେ ଅନ୍ୟମାନଙ୍କୁ ମଧ୍ୟ ପାଠ ପଢ଼ିବାରେ ସାହାଯ୍ୟ କର। Thank you so much.